ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମହିଳା ଆଉ ଶିଶୁମାନଙ୍କ ପାଇଁ ଏକ ଅସୁରକ୍ଷିତ ଜାଗା। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ସକାଳୁ ଉଠି ଚା ସହିତ ଖବରକାଗଜ ପଢ଼ୁଛନ୍ତି, ସେତେବେଳେ ଗୋଟିଏ ଖବର ନିଶ୍ଚିତ ରୂପେ ଆପଣଙ୍କ ଆଖି ସାମ୍ନାକୁ ଆସୁଥିବ। ସେ ଖବରଟି ହେଉଛି ଯେ କେଉଁଠି କେଉଁ ଝିଅ ଗଣବଳାତ୍କାର ହେଲାଣି, କେଉଁଠି କେଉଁ ମହିଳା ହିଂସାର ଶିକାର ହେଲାଣି। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ମହିଳା ଆଉ ଶିଶୁମାନେ ଅସୁରକ୍ଷିତ ହେବା ସହିତ ସେମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଏଇଭଳି ଦୁଷ୍କର୍ମ ହେଉ, ହିଂସା ହେଉ, ବଢ଼ି ଚାଲିଛି। ନାବାଳିକା ଅପହରଣ କଥା ହେଉ, ନାବାଳିକା ଦୁଷ୍କର୍ମ ହେଉ, ଓଡ଼ିଶା ଏ କ୍ଷେତ୍ରରେ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିଛି, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। ରାଜ୍ୟରେ ମହିଳା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ସେମାନଙ୍କ ପ୍ରତି ବଢ଼ୁଥିବା ହିଂସା ନେଇ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ଯେ ଏଥିପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଦୋଷୀମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ତାଗିଦ ସତ୍ତ୍ୱେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ଦେଖିବାକୁ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଇଏ ସାରା ରାଜ୍ୟର ପ୍ରସଙ୍ଗ ହେଇଥିଲା ବେଳେ, ଇଏ ଏକ ରାଜ୍ୟର ସବୁଠୁ ବଡ଼ ବିମାରୀ ହେଇଥିଲା ବେଳେ, ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେଇଛି। 23 ବର୍ଷର ଲମ୍ବା ଶାସନ ଭିତରେ ରାଜ୍ୟରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି ମହିଳାଙ୍କ ପ୍ରତି, ଇଏ ତ ବିଶ୍ୱର ରେକର୍ଡ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ଜଣେଇ ଦେବା ପାଇଁ ଚାହୁଁଛି ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ହାଟ ବରଣ୍ଡି ଆଶ୍ରମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଜଣେ କନିଷ୍ଠ ଶିକ୍ଷକ ମିଳିତ ଭାବରେ ଗଣ ଦୁଷ୍କର୍ମ କରିଛନ୍ତି, ଯାହା ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମହିଳା ସମସ୍ତଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହୋଇଯାଉଛି। ଦୁର୍ଭାଗ୍ୟର କଥା, ଆପଣମାନଙ୍କ ମନରୁ ଏ ନିଆଁ ଲିଭି ନାହିଁ, ଏ ଦୁଃଖକୁ ଆମେ ଭୁଲି ନାହିଁ ଯେ ସେଇ ନବରଙ୍ଗପୁର ଜିଲ୍ଲାରେ ସସ୍ମିତା ଛତ୍ରୀ ନାମକ ଜଣେ ଝିଅ କେଉଁଭଳି ଭାବରେ ଚାରିଜଣ ଲୋକଙ୍କ ଦ୍ୱାରା ଗଣ ବଳାତ୍କାରର ଶିକାର ହେଲା ଏବଂ ପରେ ନ୍ୟାୟ ମାଗି ମାଗି ଥକିଗଲା। ଏ ସରକାର ତାକୁ ନ୍ୟାୟ ଦେଲେନି, ଯାହାଫଳରେ ତାକୁ ଆତ୍ମବଳି ଦେବାକୁ ପଡ଼ିଲା, ଆତ୍ମହତ୍ୟା କରିବାକୁ ପଡ଼ିଲା। ସେଥିରେ ସରକାରଙ୍କର ଚେତା ପଶିଲା ନାହିଁ ଏବଂ ପୁନର୍ବାର ସେଇ ନବରଙ୍ଗପୁରରେ ଆଉ ଏକ ଆଦିବାସୀ ଝିଅ, ଷଷ୍ଠ ଶ୍ରେଣୀର ଝିଅ, ଯିଏ କିଛି ବୁଝେ ନାହିଁ, ଜାଣେ ନାହିଁ, ସମାଜକୁ ଠିକ୍ ଭାବରେ ଆଖି ଖୋଲି ଦେଖି ନାହିଁ, ଯାହା ପାଖକୁ ଯାଇଥିଲା ଗୁରୁ ବୋଲି ଭାବିକି, ସେ ଗୁରୁ ତା ସହିତ କେଉଁଭଳି ଭାବରେ ଶୈତାନୀର ବ୍ୟବହାର କରିଛି, ଇଏ ସମସ୍ତଙ୍କୁ ଚମକେଇ ଦେଲା ଭଳି ଘଟଣା। କେନ୍ଦ୍ରାପଡ଼ାରେ ଗତ 17 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେଥିରେ ମଧ୍ୟ ସେ କଲେଜର ଅଧ୍ୟାପକ ମିଷ୍ଟର ପାଣିଙ୍କର ପୁରା ସମ୍ପୃକ୍ତି ରହିଥିଲା। ସିଏ ମଧ୍ୟ ଆଜି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଏବେ ଶିକ୍ଷା କ୍ଷେତ୍ର, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଝିଅମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଓଡ଼ିଶାରେ ଝିଅମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, କିନ୍ତୁ ଏଠି ଯଦି ଗୁରୁ ହେଇ ନିଜ ଶିଷ୍ୟ ସହିତ ଏଇଭଳି ଭାବରେ ଆଚରଣ କରିବେ, ଏଇଭଳି ଭାବରେ ଦୁର୍ବ୍ୟବହାର କରିବେ, କିଛି ନ ବୁଝିବା ଆଗରୁ, ନ ଜାଣିବା ଆଗରୁ ଗୋଟେ ଝିଅକୁ ଗଣବଳାତ୍କାରର ଶିକାର ହେବାକୁ ପଡ଼ିବ, ତେବେ ଆପଣ ଭାବନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ତଥା ଶିକ୍ଷାର ମାନ କେଉଁ ଆଡ଼କୁ ଗତି କରୁଛି। ଲଜ୍ଜାରେ ମୁଣ୍ଡ ଆମର ତଳକୁ ହେଇଯାଉଛି ଯେ ସରକାରଙ୍କର ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଏମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ। ଗୋଟେ ଝିଅକୁ ଦିନ ଦ୍ୱିପହରେ ଅପହରଣ କରାଯାଉଛି, ତାକୁ ବଳାତ୍କାର କରାଯାଉଛି, ତାକୁ ମାରି ଦିଆଯାଉଛି, ପୋଡ଼ିକି ପୋତି ଦିଆଯାଉଛି ଏବଂ ତାର ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଛି। ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଦିବ୍ୟଶଙ୍କର ମିଶ୍ର ଆଜି ମଧ୍ୟ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସମୀର ଦାସଙ୍କ କଥା ହୁଅନ୍ତୁ ବିଜୟ ଶଙ୍କର ଦାସଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଇଏ କହି ବସିଲେ ଇଏ ଅନେକ ନାଁ ବୋଧହୁଏ କମ୍ବଳରୁ ବାଳ ବାଛିବା ଯେମିତି ସମ୍ଭବ ନୁହେଁ, କମ୍ବଳ ରହିବନି। ଇଏ ସରକାରରେ ସମସ୍ତ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଇଏ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ମହିଳାମାନଙ୍କ ପ୍ରତି ହିଂସା ଘଟୁଛି, ମହିଳାମାନଙ୍କ ପ୍ରତି ଅସଦାଚରଣ ଘଟୁଛି, ମହିଳାମାନଙ୍କ ପ୍ରତି ଗଣବଳାତ୍କାର ହେଉଛି, କିନ୍ତୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବୁନାହାନ୍ତି ଏହା ତାଙ୍କ ଦାୟିତ୍ୱ ବୋଲି। ଆପଣମାନଙ୍କର ମନେ ଥିବ ଯେ ସ୍ନେହାଙ୍ଗିନୀ ଛୁରିଆ ହାଥରସ ଘଟଣାରେ କହିଲେ ଯେ ଆମେ ହାଥରସର ମହିଳାକୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ପଳେଇବୁ, କିନ୍ତୁ ନବରଙ୍ଗପୁର ଯାଇପାରିଲେନି। ଗତ 7 ତାରିଖରୁ ସେ ଝିଅଟି ଗଣବଳାତ୍କାରର ଶିକାର ହେଇଛି ଏବଂ ଡରରେ କହୁନଥିଲା। ତା ବାପା ମା ଯାଇକି ଏଫଆଇଆର୍ ଦେଲେ ବହୁ କଷ୍ଟରେ। ଯେତେବେଳେ ତାର ପେନ୍ କମିଲା ନାହିଁ, ନର୍ସର ଫୋର୍ସ ପରେ ସିଏ ଷ୍ଟେଟମେଣ୍ଟ ଦେଲା ଯେ ତା ସହିତ ଏଇଭଳି ଘଟଣା ଘଟିଛି। ଆଉ ଦୁର୍ଭାଗ୍ୟର କଥା, ସେ ଝିଅଟି ଟଏଲେଟକୁ ଯିବା ସମୟରେ ପ୍ରଧାନ ଶିକ୍ଷକ ଆଉ ତାଙ୍କର କନିଷ୍ଠ ଶିକ୍ଷକ ମିଳିତ ଭାବରେ ଯେଉଁ ଦୁଷ୍କର୍ମ କଲେ, ଇଏ କ'ଣ ସଭ୍ୟ ସମାଜର ପରିଚୟ ଦେଉଛି ଓଡ଼ିଶା? ଏ ଘଟଣାରେ କାହିଁକି ଏପର୍ଯ୍ୟନ୍ତ ସ୍ନେହାଙ୍ଗିନୀ ଛୁରିଆ ଚୁପ୍? ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ଥିଲେ, ସେ କାହିଁକି ଏପର୍ଯ୍ୟନ୍ତ ନବରଙ୍ଗପୁର ଯାଇନାହାନ୍ତି ସେ ଝିଅ କଥା ବୁଝିବା ପାଇଁ? ସେଇଠାର ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସରକାର ଅଛନ୍ତି, ତାଙ୍କରି ଆଖି ସାମ୍ନାରେ, ତାଙ୍କରି ମାନେ ଘର ପାଖରେ ଗୋଟେ ଆଦିବାସୀ ଝିଅକୁ, ନାବାଳିକାକୁ ଗଣ ବଳାତ୍କାର କରାଯାଉଛି, କିନ୍ତୁ ଆଜି ଜଗନ୍ନାଥ ସରକାର କାହିଁକି ଚୁପ୍ ଅଛନ୍ତି? କ'ଣ ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏପର୍ଯ୍ୟନ୍ତ ସେ ଝିଅକୁ ଭେଟିବାକୁ ଯାଇନାହାନ୍ତି? ସମବେଦନା ଜଣାଇବା ତ ଦୂରର କଥା, ତାକୁ ଭେଟିବାକୁ ଯାଇପାରିଲେନି। ଏମାନେ ହାଥରସ ଯିବା ପାଇଁ ପ୍ରସ୍ତୁତ, କିନ୍ତୁ ନିଜ ରାଜ୍ୟରେ ଗୋଟେ ଆଦିବାସୀ ନାବାଳିକା ସହିତ ଗଣଦୁଷ୍କର୍ମ ହେଉଛି, ଏମାନେ ସେଠିକି ଯାଇପାରୁନାହାନ୍ତି। ଇଏ ହେଉଛି ଏମାନଙ୍କର ମାନସିକତା। ଦୁର୍ଭାଗ୍ୟର କଥା, ଏବେ ଦେଖାଯାଉଛି ଯେ ବିଦ୍ୟାଳୟ ଗୁଡ଼ିକରେ ଝିଅମାନଙ୍କୁ ବଳାତ୍କାର ଏବଂ ଗଣବଳାତ୍କାରର ଶିକାର ହେବାକୁ ପଡ଼ୁଛି। ଆପଣଙ୍କର ମନେ ଥିବ ଯେ ପୂର୍ବତନ ଶିକ୍ଷାମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସମୀର ରଞ୍ଜନ ଦାସ କେଉଁ ସବୁ କାର୍ଯ୍ୟରେ ଲିପ୍ତ ଥିଲେ। ବୋଧହୁଏ ପୂର୍ବତନ ମନ୍ତ୍ରୀଙ୍କ ଏଇ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇ ତାଙ୍କର ବିଭାଗ ପୂର୍ବରୁ ଥିବା ତାଙ୍କ ହାତରେ ବିଭାଗର ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରଧାନ ଶିକ୍ଷକମାନେ ଅଛନ୍ତି, ଏମାନେ କ'ଣ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଛୋଟ ଛୋଟ କୋମଳମତୀ ଝିଅମାନଙ୍କ ସହିତ ଏଇଭଳି ଦୁଷ୍କର୍ମ କରୁଛନ୍ତି? ଆଜି ସରକାର ଉତ୍ତର ଦଉ ଯେ କୁଦାନଗରୀରେ ଘଟିଥିବା ବଳାତ୍କାର, ଗଣ ବଳାତ୍କାର, ଗୋଟେ ଝିଅକୁ କଲେଜରୁ ନିଶା ଦେଇକି ଅଣାଯାଉଛି, ତାକୁ କଟକର ଗୋଟେ ଲଜ୍ରେ ବଳାତ୍କାର କରାଯାଉଛି, ଗଣ ବଳାତ୍କାର କରାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତ ସିଧାସଳଖ ଭାବରେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ସହିତ ସିଧାସଳଖ ଭାବରେ ତାର ସମ୍ପର୍କ ରହିଛି। ଆଜି ପର୍ଯ୍ୟନ୍ତ କେହି ଗିରଫ ହେଲେ ନାହିଁ। ମୁଖ୍ୟ ଆସାମୀ ଯେଉଁ ଅଧ୍ୟାପକଙ୍କ ନାଁ ସାମ୍ନାକୁ ଆସୁଥିଲା, ସିଏ ମଧ୍ୟ ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। ଏବଂ ଆଜି ମଧ୍ୟ ନବରଙ୍ଗପୁରର ଯେଉଁ ଘଟଣା ଘଟିଛି, ସେଥିରେ ଯେଉଁ ମୁଖ୍ୟ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଯେ ପ୍ରଧାନ ଶିକ୍ଷକ ସୁଚେନ୍ଦ୍ର ବିଶ୍ୱାସ ଓ କନିଷ୍ଠ ଶିକ୍ଷକ କେଶବ ମାଝୀ, ଏ ଦୁଇ ଜଣଙ୍କୁ ମଧ୍ୟ ଏଯାବତ୍ ଗିରଫ କରାଗଲା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏଇଭଳି ଭାବରେ ଏଇ ଯେଉଁ କାଣ୍ଡମାନ କରୁଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଖାଲି ସେତିକି ନୁହେଁ ଯେ ଗୃହ ବିଭାଗରେ ଥିବା ମହିଳାମାନେ ମଧ୍ୟ ସୁରକ୍ଷିତ ନୁହେଁ। ଏଇଠି ଜଣେ ମହିଳା ପୋଲିସକୁ ଯେଉଁ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଗୋଡ଼ଉଥିଲେ ମାରିବା ପାଇଁ, କିଛି ଦିନ ତଳେ ଜଣେ ମହିଳା ପୋଲିସକୁ ମଧ୍ୟ ବ୍ଲେଡରେ ଆକ୍ରମଣ କରାଯାଉଛି। ତ ଗୃହ ବିଭାଗରେ ଥିବା କର୍ମଚାରୀ ଯଦି ସୁରକ୍ଷିତ ନୁହନ୍ତି, ଆପଣ କାହାକୁ କହିବେ? ତେଣୁକରି ସବୁଠୁ ବଡ଼ ସମସ୍ୟା ଯେ ମୁଖ୍ୟମନ୍ତ୍ରୀ ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ନିବାସରେ ଶୋଇଛନ୍ତି, ସେଠୁ ଉଠନ୍ତୁ, ଆଖି ଖୋଲି ଓଡ଼ିଶାକୁ ଦେଖନ୍ତୁ। ଓଡ଼ିଶାର ଛୋଟ ଛୋଟ କୋମଳମତୀ ଝିଅ ଆଜି ଅସୁରକ୍ଷିତ। ଆଜି କିଛି ଦେହ ଦଲାଲଙ୍କ କବ୍ଜାରେ ଆଜି ଆମ ଓଡ଼ିଶାର ଝିଅମାନେ। ଏକଥା ନବୀନ ବାବୁ ଜାଣନ୍ତି ତ? ଓଡ଼ିଶାରେ ମହିଳାମାନଙ୍କର କ'ଣ କୌଣସି ସମ୍ମାନ ନାହିଁ? ଓଡ଼ିଶାରେ କୋମଳମତୀ ଝିଅଙ୍କର ବଞ୍ଚିବାର କ'ଣ କୌଣସି ଅଧିକାର ନାହିଁ? ଯଦି ଅଛି, ତାହେଲେ ନବୀନ ବାବୁ ଏପର୍ଯ୍ୟନ୍ତ କେତେଟା କେସ୍ରେ କ'ଣ କ'ଣ ଆକ୍ସନ୍ ନେଇଛନ୍ତି ତା ସ୍ପଷ୍ଟୀକରଣ ଦିଅନ୍ତୁ। ନାବାଳିକାଙ୍କ ପ୍ରତି ଏଇଭଳି ଭାବରେ ଯେଉଁ ଦୁଷ୍କର୍ମ ଘଟୁଛି ତାର ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ମୁଁ ଦାବି କରିବି, ନବରଙ୍ଗପୁରରେ ଆମର ଆଦିବାସୀ ଝିଅଟିକୁ ଯେଉଁଭଳି ଭାବରେ ପ୍ରଧାନ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଗଣବଳାତ୍କାର କରିଛନ୍ତି, କୁଦାନଗରର ଘଟଣା ହେଉ, ଏ କ୍ଷେତ୍ରରେ ପ୍ରପର ଇନଭେଷ୍ଟିଗେସନ କରି ତୁରନ୍ତ ସେମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କୁଜି ନେତା ହୁଅନ୍ତୁ, ଯିଏ ବି ଏଇସବୁ କାମରେ ଲିପ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି ରଖିବି। ଖାଲି ଚୁପଚାପ ବସିକି ମହିଳାଙ୍କ ସମ୍ମାନ, ମାକୁ ସମ୍ମାନ, ଇଏ ସବୁ ଚୁଟକୁଲା ଛାଡ଼ିକି ବସିଗଲେ ଚଳିବ ନାହିଁ। ଭୋଟ ବ୍ୟାଙ୍କ ପଲିଟିକ୍ସ ଚୁପଚାପ ରଖନ୍ତୁ, ଭୋଟ ବ୍ୟାଙ୍କ ପଲିଟିକ୍ସ ତା ବାଟରେ ହଉ, କିନ୍ତୁ ଓଡ଼ିଶାର ମହିଳାମାନଙ୍କୁ ସମ୍ମାନର ସହିତ, ସ୍ୱାଭିମାନର ସହିତ ବଞ୍ଚିବାକୁ ଦିଆଯାଉ। ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଏ ରାଜ୍ୟ ସରକାରଙ୍କର। ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ହିଂସା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଅଧିକାର ରହିଛି ରାଜ୍ୟ ସରକାରଙ୍କର। ଯଦି ନବରଙ୍ଗପୁରରେ ଘଟିଥିବା ଆଦିବାସୀ ଝିଅ ପ୍ରତି ନ୍ୟାୟ କରା ନଯାଏ, ସେମାନଙ୍କୁ ଗୁରୁତର ସହିତ ଏ ଘଟଣାକୁ ନିଆ ନଯାଏ ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଭାରତୀୟ ଜନତା ପାର୍ଟି ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବ ଏବଂ ଆଗାମୀ ଦିନରେ ବ୍ଲକ ଘେରାଉ ସମୟରେ, ମ୍ୟୁନିସିପାଲିଟି ଅଫିସ ଘେରାଉ ସମୟରେ ଏ କଥାକୁ ପ୍ରସଙ୍ଗ କରିବ, ଓଡ଼ିଶାବାସୀଙ୍କ ପାଖକୁ ଏ କଥାକୁ ନେଇକି ଯିବ ଏବଂ ଜନସାଧାରଣଙ୍କ ଅଦାଲତକୁ ଏ ଘଟଣାକୁ ନେଇକି ଯିବ ଯେ ଏ ସରକାର, ଏ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଆମ ରାଜ୍ୟର ଝିଅମାନଙ୍କ ପ୍ରତି, ନାବାଳିକାଙ୍କ ପ୍ରତି, ମହିଳାମାନଙ୍କ ପ୍ରତି କୋଉଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା କଥା ମଧ୍ୟ ଆମେ ନେଇକି ଯିବୁ ଲୋକଙ୍କ ପାଖକୁ।